ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଏପିସୋଡ଼ରେ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି ତ କେମିତି ଆପଣ ଫେସବୁକ୍ ମାଧ୍ୟମରେ ଆପଣଙ୍କ କିଛି ବି ଜିନିଷ ବିକିପାରିବେ। କିଛି ଆପଣଙ୍କର ଦୋକାନ ଅଛି କିମ୍ବା ଆପଣ କିଛି ଓଲ୍ଡ ଜିନିଷ ଅଛି, କିଛି ପୁରୁଣା ଜିନିଷ ବିକିବାର ଅଛି, ତ କେମିତି ଆପଣ ଫେସବୁକ୍ ମାଧ୍ୟମରେ ବିକିପାରିବେ, ମୁଁ ଏଟାକୁ ପୁରା ବୁଝେଇବି, କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ପୁରା ବୁଝିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆପଣ ଫେସବୁକ୍ ଆପ୍ଲିକେସନ୍ ଓପନ୍ କରି ଯଦି ଆପଣଙ୍କର ଏଇ ଯେଉଁ ସେଟିଂଟି, ଆପଣଙ୍କ ଏଇ ଯେଉଁ ଜିନିଷଟି ଆସୁନି ଆପଣଙ୍କ ଫେସବୁକ୍ରେ, ତ ଆପଣଙ୍କ ଫେସବୁକ୍ ଯାଇକି ଗୁଗଲ୍ ପ୍ଲେ ଷ୍ଟୋର୍ ଅପଡ଼େଟ୍ କରିବେ ଓ ବିଟା ଭର୍ଜନରେ ଆପଣଙ୍କ ପକାଇଦେବେ, ତ ଆପଣଙ୍କ ଏଇ ସୁବିଧାଟି ଆସିଯିବ ଆପଣଙ୍କ ଫେସବୁକ୍ରେ। ତ ପ୍ରଥମେ ଦେଖନ୍ତୁ, ଏଠି ଏଇ ଟାଇପ୍ର କିଛି ଘର ଟାଇପ୍ର ସେଟିଂ ଆସିବ। ତାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଆସିବ ଏଠି ବହୁତ ପ୍ରକାର ସେଟିଂ ଆସିବ। ମୁଁ କହିବି କେମିତି ଆପଣ ସେଲିଂ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଫର୍ ସେଲିଂ, ଭେହିକେଲ୍ସ, ରେଣ୍ଟ। ତାପରେ ଲେଖା ହେଇଛି, ଏଠି ଦେଖାଉଛି, ଲେଖା ହେଇଛି ଏଠି ଆପଣ ସେଲିଂ ଗ୍ରୁପ୍, ଟପ୍ ସେଲାର, ବହୁତ ପ୍ରକାର ଆପ୍ଲିକେସନ୍ ଅଛି କେମିତି ଆପଣ ସେଲିଂ କରିବେ, ବାଏ କରିବେ। ଠିକ୍ ଅଛି। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ଯାହା ଚାହୁଁଛନ୍ତି ସେଲିଂ କରିବା ପାଇଁ, ଆପଣ ପ୍ରଥମେ କ'ଣ କରିବେ, ଏଠି ଲେଖା ହେଇଛି, ଏଠି ଗୋଟେ ମିନିଟ୍, ଏଠି ଲେଖା ହେଇଛି ହ୍ୱେୟାର you listing. ଠିକ୍ ଅଛି। ତ ଏଠି ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ତ ଏଠି ଆପଣଙ୍କ ଦୁଇଟା ଅପସନ୍ ଆସିବ। ଗୋଟେ ଅଛି your item for sale, vehicle sale, ଆଉ ଗୋଟେ ହାଉସ୍ ରେଣ୍ଟ ଫର୍ ସେଲ୍। ଠିକ୍ ଅଛି। ତ ଆପଣ କ'ଣ କରିବେ, ଏଠି ଆଇଟମ୍ ଫର୍ ସେଲ୍ ମାରିବେ। ସେଲ୍ ମାରିଲା ପରେ ଆପଣଙ୍କୁ ପୁରା ଆସିବ ଲେଖିବା ପାଇଁ। ତ ଆପଣ ଫାଷ୍ଟ ଲେଖା ହେଇଛି ଫଟୋ ଅପଡ଼େଟ୍ କରିବା ପାଇଁ, ଯେଉଁ ଆପଣ ଜିନିଷ ବିକିବେ, ମୋବାଇଲ ବିକନ୍ତୁ, କିଛି ବି ଆପଣ କିଛି ପୁରୁଣା ଜିନିଷ ଅଛି ବିକିବା ପାଇଁ, ତ ଆପଣ ଏଠି ସିଲେକ୍ଟ ଫଟୋ କରିବେ। ଫଟୋ ଦେଖିବେ, ଆପଣ ଯେଉଁ ଫଟୋ ଆଗରୁ ଫାଷ୍ଟ ମୋବାଇଲରେ ଫଟୋଟା ଉଠେଇଦେବେ ଆପଣ। ଠିକ୍ ଅଛି। ତ ଉଠେଇଲା ପରେ ଆପଣଙ୍କୁ ଫଟୋ ମାଗିବ। ତ ମୁଁ ଚାହୁଁଛି ଏଇ ଆଇଟମ୍ ସେଲିଂ କରିବା ପାଇଁ, ତ ତିନିଟା ଆଇଟମ୍ ସେଲିଂ କଲି, ମାଇଲି। ତ ଏଠି ଫଟୋ ମୋର ଆଡ଼୍ ହେଇଗଲା। ଆଡ଼୍ ହେଲା ପରେ ଏଠି ମାରିବେ "What are you selling?" ତ ନାଁ ଲେଖିବେ, ଏଠି କ'ଣ ଚାହୁଁଛନ୍ତି ଲେଖିବେ। ଏଠି ୱାଚ୍। ଠିକ୍ ଅଛି। ତ ଏଠି ଲେଖିଲି, ୱାଚ୍ ଲେଖିଲି। ଏଠି ଲେଖିବେ ଆପଣ ପ୍ରାଇସ୍ ଲେଖିବେ, କେତେ ଟଙ୍କା ଆପଣ ଆକୁ ବିକିପାରିବେ। ତ ଏଠି ଲେଖିପାରିବେ ଆପଣ, ଏଠି 200 ଲେଖିପାରିବେ, 100 ଲେଖିପାରିବେ, ଯେଉଁ ଆପଣଙ୍କ ଇଚ୍ଛା ଲେଖିପାରିବେ। ଏଠି ଲେଖା ହେଇଛି ମୋର୍ ଅପଡ଼େଟ୍ ଲେଖା ହେଇଛି। ଏଇ ଯେଉଁ ଆପଣ ଯେଉଁ ଜିନିଷଟି ବିକିବେ, ଆପଣଙ୍କର କ'ଣ କ'ଣ ଆପଣ ଗ୍ରାହକଙ୍କୁ ଦେଇପାରିବେ, ବିଲ୍ ଦେଇପାରିବେ କି ଆପଣ କଲର୍ କ'ଣ କହିପାରିବେ, କିଛି ବି ଆପଣ ଯେଉଁ ଆଇଟମ୍ର ଅଛି, ତ ଏଠି ଆପଣ ଲେଖିପାରିବେ। କିମ୍ବା ଚାହିଁବେ ପ୍ରାଇସ୍ କାଟିବା ପାଇଁ, କିଛି କୋଇ ବି ଆପଣ ତୁମକୁ ମତଲବ ଇଏ କଲା କି କଣ୍ଟାକ୍ଟ କଲା କି ପ୍ରାଇସ୍ କେତେ ହେବ, ଆପଣ ତାକୁ ଡିସକାଉଣ୍ଟ ଦେଇପାରିବେ ଏଠି। ଠିକ୍ ଅଛି। ତ ଏଠି ଲେଖିପାରିବେ ପ୍ରାଇସ୍ ସେଥିରେ। ତ ଆଇଟମ୍ ସାଇଜ୍ ଲେଖିବେ। କିଛି ବି ଆପଣ ଯେଉଁ ଟାଇପ୍ର ଆଇଟମ୍ ବିକିବେ, ତ ଏଠି ସାଇଜ୍ ଲେଖିପାରିବେ। ଏଠି ଆପଣଙ୍କୁ ମୁଁ ଜଷ୍ଟ ଲେଖୁଛି, ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି, ଏଠି ଲେଖିପାରିବେ। ଠିକ୍ ଅଛି। ତ ଏଠି ଲେଖିଲା ପରେ ଓକେ କରିଦେବେ। ଓକେ କଲା ପରେ ଏଠି ଆପଣଙ୍କର ଆସିଯିବ। ତ ଏଠି ଆପଣ ଲେଖିବେ ଲୋକେସନ୍, ତ ଆପଣ କେଉଁ ଜାଗାରେ ସେଲିଂ କରିବେ ଏଠି। ଠିକ୍ ଅଛି। ତ ଏଠି ଜାଗା, ଆପଣଙ୍କ ଜାଗା ନାଁ ଲେଖିବେ ଏଠି। ତ ସରିଲା ପରେ ଆପଣ ଏଠି ଓକେ କରିବେ, ଏଠି ଆପ୍ଲାଏ ମାରିଦେବେ। ଠିକ୍ ଅଛି। ଆପ୍ଲାଏ ମାରିଲା ପରେ ଏଠି ଆପଣଙ୍କୁ ଆସିବ କ୍ୟାଟାଗୋରୀ ଆସିବ, ଏଠି ପ୍ରଡ଼କ୍ଟ ଡିଟେଲ୍ସ ଆସିବ, ମାରିବେ ଏଠି। ଠିକ୍ ଅଛି। ଯେଉଁ ଆପଣଙ୍କର କେଉଁ ଘଣ୍ଟା ଅଛି, ଆପଣଙ୍କର ଯେଉଁ କମ୍ପାନୀ, ଏଠି ଲେଖିପାରିବେ ଆପଣଙ୍କର ୱାଚ୍। ତ ଏଠି ଲେଖିଲା ପରେ ଏଠି ଆପଣଙ୍କର ଆସିବ କ୍ୟାଟାଗୋରୀ ସିଲେକ୍ଟ କରିବେ, ଆପଣଙ୍କର କେଉଁ କ୍ୟାଟାଗୋରୀରେ ଯାଉଛି ଏଠି। ଠିକ୍ ଅଛି। ମାନେ ମ୍ୟାନ୍ ପାଇଁ, ଓମେନ୍ ପାଇଁ, କେଉଁ କ୍ୟାଟାଗୋରୀରେ ଯାଉଛି, କ୍ୟାଟାଗୋରୀ ଆପଣ ମାରିପାରିବେ। ଏଠି ଅଫର୍ ଆଇଟମ୍, ଏଠି ମାରିବେ, ଅଫର୍ ଆପଣ ଦେଇପାରିବେ। ଠିକ୍ ଅଛି। ତ ଏତେ ସବୁ ଆପଣ ସେଟିଂ ହେଇଗଲା ପରେ ଆପଣ କ'ଣ କରିପାରିବେ, ଏଠି ଲେଖା ହେଇଛି ନେକ୍ସଟ। ଠିକ୍ ଅଛି। ତ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ତ ଏଠି ଆପଣଙ୍କର ଆସିଯିବ ଆପଣଙ୍କ ସେୟାର କରିବା ପାଇଁ। ଲେଖା ହେଇଛି ମାର୍କେଟ ପ୍ଲେସ୍ରେ ସେୟାରିଂ ହେବ। ଯଦି ଚାହୁଁଛନ୍ତି ଆପଣଙ୍କ ପ୍ରୋଫାଇଲ୍ ସେୟାର କରିବା ପାଇଁ, ଆପଣ ପ୍ରୋଫାଇଲ୍ ସେୟାର କରିପାରିବେ କିମ୍ବା ଏଇଠି କରିପାରିବେ। ତ ଏଠି ମୁଁ ପୋଷ୍ଟ ମାଇଲି। ତ ପୋଷ୍ଟ ମାରିଲା ପରେ ମୋ ଯେଉଁ ପ୍ରଡ଼କ୍ଟଟି ଅଟୋମେଟିକ୍ ସେ ଫେସବୁକ୍ ପେଜ୍ରେ ଆସିଯିବ। ମୋ ଯେଉଁ ପ୍ରଡ଼କ୍ଟଟି ସେଲିଂ କରିବା ପାଇଁ ଚାହୁଁଛି, ଘଡ଼ି ସେଲିଂ କରିବା ପାଇଁ ଚାହୁଁଛି, ଏଇଟା ଆସିଗଲା, ୱାଚ୍ ଆସିଗଲା, 200 ଟଙ୍କା ପ୍ରାଇସ୍ ଆସିଗଲା। ଏଠି ଆପଣଙ୍କର ଲିଷ୍ଟ ଆସିବ, ଲୋଅର୍ ପ୍ରାଇସ୍ ହେଉଛି 180 ଟଙ୍କା। ଏଠି 180 ଟଙ୍କାରେ କିଏ ବି ଆପଣ ଅଫର୍ ଦେଇପାରିବେ। ଲୋକେସନ୍ ଆସିଗଲା, ଏଠି ଆପଣଙ୍କ ନାଁ ସବୁ ଆସିଗଲା। ଠିକ୍ ଅଛି। ତ ଏଠି ଆପଣ ଦେଖିପାରିବେ, ଏଠି ଚାହିଁଲେ ଆପଣ ଏଠି କାହାକୁ ବି ଆପଣ ଏଠି ସେୟାର କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ସେୟାର, ଆପଣ ପ୍ରୋଫାଇଲ୍ରେ ହଉ, ହ୍ୱାଟ୍ସଆପ୍ରେ ହଉ, କିଛି ବି ଆପଣ ସେୟାର କରିପାରିବେ ଆପଣଙ୍କର ଆଇଟମ୍। ତ ଏଠି ଆପଣ ଚାହିଁଲେ, ମୁଁ ଦେଖୁଛି ଆପଣ ଆଇଟମ୍ କେମିତି ଦେଖିପାରିବେ। ତ ଏଠି ଦେଖନ୍ତୁ your item. ଠିକ୍ ଅଛି। ତ your item ମାରିବେ, ମାରିଲା ପରେ ଆପଣଙ୍କୁ ଏଠି ଶୋ କରିବ ଆପଣ କ'ଣ ଆଇଟମ୍ ସେଲିଂ। ଦେଖନ୍ତୁ, ମୁଁ ଦୁଇଟା ଦେଇଛି ସେଲିଂ କରିବା ପାଇଁ, ଏକ ବିହାର ବକ୍ସ ଦେଇଛି, ଗୋଟେ ୱାଚ୍ ଦେଇଛି ସେଲିଂ କରିବା ପାଇଁ। ତ ଏଠି ଆପଣ ଚାହାନ୍ତୁ, ଆପଣ ବିକିପାରିଲେ, ଆପଣ ଚାହାନ୍ତୁ କେମିତି କିଣିବେ, ଅଲଗା ଅଙ୍କର କିଏ ବିକୁଛି ପୁରୁଣା ଜିନିଷ କେମିତି ବିକିବେ। ଦେଖ, ଏଠି ବହୁତ ପ୍ରକାର ଜିନିଷ ଆସେ, ଦେଖ ଆସୁଛନ୍ତି।
ଆପଣ ଯାହା ଚାହୁଁଛନ୍ତି କିଣିବା ପାଇଁ ଚାହୁଁଛନ୍ତି, ତ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ତା JBL charger 3 ଲେଖା ହେଇଛି, JBL box ଲେଖା ହେଇଛି, ଲେଖା ହେଇଛି 1300 ଟଙ୍କା ପ୍ରାଇସ୍। ଏଠି ଯଦି ଚାହିଁବେ କିଣିବା ପାଇଁ, ତ ଏଠି ଲେଖା ହେଇଛି ମେସେଜ୍ ସେଲର, ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆସିବ ମେସେଜ୍ ଲେଖା ହେଇଯିବ "I am interested item", ଲେଖା ହେଇଛି "Is this item is available?" ତ ଏଠି ଆପଣ କ'ଣ କରିବେ ନା ଏଠି ଓକେ ମାରିବେ। ତ ଏଠି ତାକୁ ଅଟୋମେଟିକ୍ ସେଲର ପାଖକୁ, ଆପଣ ଯିଏ ବିକୁଛନ୍ତି ଆଇଟମ୍, ସେ ଆଇଟମ୍ ତା ସେଲର ପାଖକୁ ଏଇ ମେସେଜଟା ପଳେଇବ। ସେଇଟା ଆପଣଙ୍କୁ ସେ SMS କରିବ, ତ ଆପଣଙ୍କ ନମ୍ବର ଦେବ, ତା ନମ୍ବର ଦେଇ ଆପଣ କଥା ହେଇକି ତାକୁ ତା ସେ ଯଦି ଆପଣ ଡକେଇବେ ଦୋକାନକୁ ଯାଇ କିଣିପାରିବେ, କିମ୍ବା ଆପଣ ଯଦି ଚାହୁଁଛି କୋରିୟର କରିବା ପାଇଁ ଆପଣ କୋରିୟର କରିଦେବେ। ଯେମିତି ଆପଣ ତାପରେ ଦେଖିପାରିବେ ଆପଣ କେମିତି କିଣିବେ, ଆପଣ ଏଟାକୁ ହ୍ୟାଣ୍ଡେଲ୍ କରିବେ ଏଇଟା, ଠିକ୍ ଅଛି। ଏଇ ଟାଇପ୍ର ଆପଣ ଫେସବୁକ୍ ନୂଆ ନୂଆ ବାହାର କରୁଛି କି ଆପଣ ଚାହିଁଲେ ଫେସବୁକ୍ ମାଧ୍ୟମରେ କିଛି ପୁରୁଣା ଜିନିଷ ବିକିପାରିବେ, କିଛି କିଣିପାରିବେ, କିଛି ବି ଆପଣ ବିକିବା ଚାହୁଁଛନ୍ତି, ମୋବାଇଲ ହେଉ, ଘଡ଼ି ହେଉ, କିଛି ବି ଆପଣ ବିକିପାରିବେ, ଆପଣ କିଣି ବି ପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏଇ ଟାଇପ୍ର କିଛି ଭିଡ଼ିଓ ନେଇକି ଯେଉଁଟା ଆପଣ ପ୍ରଥମେ ଦେଖିପାରିବେ ବା ଜାଣିପାରିବେ। ରହିଲି ଫ୍ରେଣ୍ଡସ୍, ନମସ୍କାର।